Hello, good morning. ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ସକାଳୁ ସକାଳୁ ଝାଡ଼ୁ ପୋଛା ସବୁ ହେଇଗଲାଣି, ଗାଧୁଆ ବି ସରିଗଲାଣି, ଏବେ ଠାକୁର ପୂଜା ବି ସରିଗଲାଣି। ଆଉ ଚାଲନ୍ତୁ ଆଜି ମନ୍ଦିର ଯିବା। ଦେଖନ୍ତୁ, ମନ୍ଦିର ଆସିଗଲୁଣି, ପୂଜା ସରିଗଲାଣି। ଆଉ ମନ୍ଦିର ଚାରିପଟେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ବଢ଼ିଆ ଜାଗାରେ ମନ୍ଦିରଟେ ଅଛି, ପୁରା ପାହାଡ଼ ଉପରେ ଅଛି ମନ୍ଦିରଟେ, ବଢ଼ିଆ ଲାଗୁଥିଲା। ଆଉ ଆମେ ଲେଟ୍ରେ ଯାଇଥିଲୁ, ସେଥିପାଇଁ ଭିଡ଼ ନଥିଲା। ଆଉ ସାଇଡ଼୍ରେ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି ଆମର। ମା ଚଣ୍ଡୀ ଅଛନ୍ତି, ମା ତାରିଣୀ ଅଛନ୍ତି, ସେପଟେ ହନୁମାନ ମନ୍ଦିର ଅଛି। ଯେହେତୁ ଉପରେ ଅଛି ହନୁମାନ ମନ୍ଦିର, ଆଉ ମାନେ ଯାଇ ପାରିଥାନ୍ତୁ ଯେ ଗଲୁନି, ଛୁଆ ଯେତେବେଳେ ଦୌଡ଼ା ଦୌଡ଼ି କରୁଛି, ଆଉ ଯାଇ ହେଲାନି ହନୁମାନ ମନ୍ଦିର। ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଠୁ ମେନ୍ ରୋଡ଼ ଦେଖାଯାଉଛି, ମେନ୍ ରୋଡ଼ ପୁରା ପାଖରେ ଅଛି। ବଢ଼ିଆ ଲାଗେ, ପରିବେଶଟା ବଢ଼ିଆ ଲାଗୁଛି, ଜଙ୍ଗଲ ଉପରେ ବାଟଟା। ଆଉ ଦେଖନ୍ତୁ, ଏଇଟା ତାରିଣୀ ମାଆଙ୍କ ମନ୍ଦିର। ଆଉ ତାରିଣୀ ମାଆଙ୍କ ପାଖରେ ବି ପୂଜା ସରିଗଲାଣି। ଦେଖନ୍ତୁ, ଏବେ ଫେରିଯିବା। ଦେଖନ୍ତୁ, ଘରେ ପହଞ୍ଚିଲା ପରେ ଆମେ କେକ୍ ଧରିକି ଆସିଥିଲୁ। ଆଉ ଏଇ କେକ୍ରେ ଅଣ୍ଡା ମିଶିନି, ସାଦା କେକ୍, ଯେଉଁ କ୍ରିମ୍ ବାଲା କେକ୍, ଏଇଟା ଅଣ୍ଡା ମିଶିନି। ଆମେ ଦେଖିକି ପଚାରିକି ଆଣିଥିଲୁ। ଦେଖନ୍ତୁ, ଆଜିର ଆମ ଟିଫିନ୍ ଏଇ କେକ୍ ଆଉ ଚା ହେବ। ଯେହେତୁ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆମେ ଆଉ କିଛି ଟିଫିନ୍ କରିନଥିଲୁ, ଏଇସବୁ କଲୁ। ଏପଟେ ଭାତ ବସିଛି, ଏପଟେ ଡାଲମା କରାହେବ ଆଉ ଭଜା କରାହେବ। ଦେଖନ୍ତୁ, ଡାଲମାରେ ମୁଁ ନେଇଛି କଦଳୀ, ଆଳୁ, ଗାଜର ଆଉ ଟମାଟୋ, ଆଉ ଡାଲି ବି ଧୋଇ ଦେଇଛି। ଆଉ ଏବେ ଡାଲମା, ଚାଲନ୍ତୁ ଡାଲମା ବସେଇଦେବା। ଆଉ ଏପଟେ କଦଳୀ ଭଜା ହେବ ଆଉ ପୋଟଳ ଆଳୁ ଭଜା ହେବ। ଯେହେତୁ ଆଜି ବିନା ପିଆଜ ରସୁଣରେ, ସେଥିପାଇଁ ଆପଣଙ୍କୁ ବେଶୀ ସେୟାର କରୁନି। ଆଉ ମୋତେ ସେଇ ଭିତରେ ପରେ ପରେ ମୋତେ ବହୁତ ଶୋଷ ଲାଗୁଥିଲା, ସାଦା ପାଣି କେତେ ପିଇବା ବୋଲି, ସେଥିପାଇଁ ମୁଁ ଆଉ ଲେମ୍ବୁ ପାଣି ଟିକେ କଲି, ଲୁଣ ଆଉ ଚିନି ଦେଇକି। ଆଉ ଲେମ୍ବୁ ପାଣି ଟିକେ ପିଇଦିଏ ଏବେ। ପିଇଦେଲା ପରେ ଏପଟେ ଦେଖନ୍ତୁ, ଆମ ଡାଲି ବି ହେଇଗଲାଣି, ଡାଲମା। ଆଉ ଏବେ ଛୁଙ୍କ ଦେଇଦେବା। ନର୍ମାଲି ଛୁଙ୍କ ଯେମିତି ମୁଁ ଜିରା, ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଛୁଙ୍କେ, ସେମିତି ହିଁ ଛୁଙ୍କିଦେବା। ଆଉ ଦେଖନ୍ତୁ, ଆଜି ଡାଲମାରେ ନଡ଼ିଆ କୁରା ଦିଆହେବ। ନଡ଼ିଆ ତ କୁରିନି, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଦେଖନ୍ତୁ, ନର୍ମାଲି ଯେମିତି ମୁଁ କରେ ସେମିତି ଲାଷ୍ଟରେ ମୁଁ ନଡ଼ିଆ କୋରା ଦେଇଦେବି। ଦେଖନ୍ତୁ, ଆଉ ଫୁଟିଗଲା ପରେ ଆମେ ଏବେ ନଡ଼ିଆ ପକାଇଦେବା। ଦେଖନ୍ତୁ, ଡାଲି ଫୁଟି ଗଲାଣି, ଏବେ ନଡ଼ିଆ ପକାଇଦେବା। ନଡ଼ିଆ ପକାଇଦେଲା ପରେ ଟିକେ ସମୟ ଫୁଟିଗଲା ପରେ ଆମର ଡାଲମା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଆମ ଡାଲମା ବି ରେଡ଼ି ହେଇଗଲାଣି, ଫୁଟିଗଲାଣି, ଏବେ ରେଡ଼ି ହେଇଗଲାଣି। ଏବେ ସାଇଡ଼୍ କରିଦେବା। ଏବେ ଆମର ଭଜା କରାହେବ, କଦଳୀ ଭଜା। କଦଳୀ ଭଜା ହେଇଗଲା ପରେ ଏବେ ପୋଟଳ ଆଉ ଆଳୁ ଭଜା ବି କରିଦେବା। ଲୁଣ ଆଉ ହଳଦୀ ଦେଇକି ଏବେ ଘାଣ୍ଟି ଦେବା। ଦେଖନ୍ତୁ, ସେଇ ପୋଟଳ ଭଜା ବସେଇଛି, ସେଇ ଭିତରେ ମୋର କପଡ଼ା ଶୁଖା ହେଇନଥିଲା, ବହୁତ ଲେଟ୍ ହେଇଥିଲା ତ ଆଉ କପଡ଼ା ଶୁଖେଇ ନଥିଲି। ଏବେ କପଡ଼ା ଶୁଖେଇଦେବି। ଯେହେତୁ ଏବେ ଟିକେ ଖରା ହେଉଛି, ଆଉ ଟିକେ ପରେ ମେଘୁଆ ପାଗ କରିବ, ସେଥିପାଇଁ ଆଉ ଲେଟ୍ ବି ହେଇଗଲାଣି। ଦେଖନ୍ତୁ, ଆମ କଦଳୀ ଭଜା ବି ହେଇଗଲାଣି। ଆଉ ଏପଟେ ସେଇ ଭିତରେ ମୋର ଟିକେ ଲାଗିଗଲା, ମୁଁ କପଡ଼ା ଶୁଖେଇବା ପାଇଁ ଯେହେତୁ ଯାଇଥିଲି, ମୋର ପୋଟଳ ଆଳୁ ଟିକେ ଲାଗିଗଲା, କିଛି ନାହିଁ, ଖାଇ ହେବ। ଆଉ ଏପଟେ ତ ହେଇଗଲା, ସବୁ ତରକାରୀ ରେଡ଼ି ହେଇଗଲା, ଭାତ ବି ହେଇଗଲାଣି, ଡାଲମା ବି। ଆଉ ଦେଖେଇ ଦେଉଛି ଆପଣମାନଙ୍କ, ଡାଲମା କେତେ ସୁନ୍ଦର ବହଳିଆ ହେଇଛି, ବଢ଼ିଆ ଲାଗୁଥିଲା ଡାଲମା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ, ଏବେ ବଢ଼ା ବଢ଼ି କରାହେବ, ଖିଆ ହେବ। ଆଉ ଏପଟେ ବି ପୋଟଳ ଭଜା, ପୋଟଳ ଆଳୁ ଭଜା। ଦେଖନ୍ତୁ, ଆମର ଲଞ୍ଚ ହେଇଗଲାଣି। ଆଜି ଭାତ, ଆଳୁ ପୋଟଳ ଭଜା, କଦଳୀ ଭଜା ଆଉ ଏପଟେ ଡାଲମା। ଆଉ ତାପରେ କିଛି ଭିଡ଼ିଓ ନ କରିନଥିଲି। ଏବେ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦିଆ ସରିଗଲାଣି। ସନ୍ଧ୍ୟା ଦିଆ ସରିଲା ପରେ ଆମର ଯେଉଁ ମନ୍ଦିରରୁ ନଡ଼ିଆ ଅଣା ହେଇଥିଲା, ଯେଉଁ ପୂଜା କରାହେଇଥିଲା, ସେ ନଡ଼ିଆ ଆଉ ଖାଇ ହେବନି, ଆଉ କେହି ବି ଖାଆନ୍ତିନି ପ୍ରାୟ ଏମିତି ଖାଲି ନଡ଼ିଆ। ସେଥିପାଇଁ କଦଳୀ ଟିକେ, ଅମୁଲ ଟିକେ ପକାଇ ଦେଇଛି, ଖୁଆ ପେଡ଼ା ଟିକେ ଥିଲା ସେଇଟା ପକାଇ ଦେଇଛି, ଆଉ କଦଳୀ, ନଡ଼ିଆ ଆଉ ସେଉ ଟିକେ, ଆପଲ୍ ଟିକେ କାଟି ଦେଇକି ଚକଟି ଦେଇକି ଆମେ ସମସ୍ତେ ଖାଇଦେଲୁ। ଆଉ ଦେଖନ୍ତୁ, ରାତି ପାଇଁ ଡିନର୍ ପାଇଁ ଆମର ଏଠି ଝୁଡ଼ଙ୍ଗ ଆଉ ଆଳୁ ଭଜା ହେବ ଆଉ ପରଟା ହେବ, ଆଉ କିଛି ହେବନି। ଦେଖନ୍ତୁ, ନର୍ମାଲି ଯେମିତି ବିନା ପିଆଜ ରସୁଣ କରେ ସେମିତି ହିଁ କରିଦେଉଛି, ଆଉ ପରଟା ବି କରାହେବ। ତାପରେ ଦେଖ, ଲୁଣ ଆଉ ହଳଦୀ ଦେଇଦେଲି। ଲୁଣ ଆଉ ହଳଦୀ ଦେଲା ପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଟିକେ ସିଝିଗଲା ପରେ ଆମର ଟମାଟୋ ଦେଇଦେବା। ଦେଖନ୍ତୁ, ଟିକେ ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲା ପରେ ଭଲ ଭାବରେ ଟମାଟୋକୁ ବି ମିକ୍ସ କରିନେବା। ଏବେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ସେଇ ଭିତରେ ମୋର ଏପଟେ ଅଟା ଚକଟା ବି ହେଇଗଲାଣି। ଦେଖନ୍ତୁ, ଭଜା ତ ରେଡ଼ି ହେଇଗଲାଣି, ସାଇଡ଼୍ କରିଦେବା। ଏବେ ରୁଟି କରା, ରୁଟି ତ ନୁହେଁ, ପରଟା କରାହେବ। ଦେଖନ୍ତୁ, ପରଟା ବି ଏବେ ହେଇସାରିଲାଣି। ମୁଁ ତେଲରେ କରୁଛି ପରଟା। ଦେଖନ୍ତୁ, ଆଜି ରୁଟି ଭଳିଆ ଗୋଲ ଗୋଲ କରିଛି। ଆମର ପରଟା ବି ଆମର କମ୍ପ୍ଲିଟ୍ ହେଇଗଲାଣି। ଆଉ ଚାଲନ୍ତୁ, ଏବେ ଡିନର୍ ପାଇଁ ବଢ଼ାବଢ଼ି କରିବା। ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓ ଭଲ ଲାଗୁଛି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସପୋର୍ଟ ଆମକୁ ବହୁତ ଜରୁରୀ।